ଯେଉଁଠି ରାତିଦିନ ଏକ ଥିଲା, ପ୍ରତି ମୁହୂର୍ତ୍ତରେ ଯିବା ଆସିବା କରୁଥିଲେ ଶହ ଶହ ଯାତ୍ରୀ, ଆଜି ସେଠି କେହି ନାହାନ୍ତି। ସବୁଆଡ଼େ ଖାଁ ଖାଁ, ନିସ୍ତବ୍ଧ ହୋଇଯାଇଛି ଏକ ଜନଗହଳିପୂର୍ଣ୍ଣ ଜାଗା। ମଣିଷମାନଙ୍କ ଭିଡ଼ ସ୍ଥାନରେ ଦେଖିବାକୁ ମିଳିଛି କେବଳ କାଉ ବସିବାର। ଏଇ ବିଲେଇ ବି ଶାନ୍ତିରେ ଶୋଇଛି ମାଷ୍ଟରକ୍ୟାଣ୍ଟିନ ରେଳ ଷ୍ଟେସନ ନିକଟରେ। ପୂର୍ବରୁ କେବେ ବି ଏଭଳି ଲୋକଶୂନ୍ୟ ହୋଇନଥିଲା ମାଷ୍ଟରକ୍ୟାଣ୍ଟିନର ରେଳ ଷ୍ଟେସନ। ରାଜ୍ୟର ସବୁଠାରୁ ବ୍ୟସ୍ତବହୁଳ ରେଳ ଷ୍ଟେସନରେ ବସିଛି କାଉ। ଦେଖନ୍ତୁ କାଉଟିକୁ, ସେ ମଧ୍ୟ ନିସ୍ତେଜ ହୋଇଯାଇଛି। ଥକି ପଡ଼ି ଶାନ୍ତିରେ ଶୋଇଛି ବିଲେଇ। କେବେ ଲକଡାଉନ୍ ସରିବ ଓ କରୋନା ଭୟ ଦୂର ହେବ, ସେ ଚିନ୍ତାରେ ସମସ୍ତେ। Bureau report, NNS Odia.